ଓଡ଼ିଶା ପର୍ବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି, କିନ୍ତୁ ଦିଲ୍ଲୀର ଏମିତି କୋଉ ବି ପ୍ରାନ୍ତ ନାହିଁ ଯୋଉଠି ଓଡ଼ିଆ ଲୋକ ଅଛନ୍ତି ଆଉ ସେ ଓଡ଼ିଶା ପର୍ବ ଆସିନାହାନ୍ତି। ଓଡ଼ିଶା ପର୍ବରେ କେବଳ ଖାଦ୍ୟ ନୁହେଁ, ସେମାନଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବୁଲୁଛନ୍ତି, ଓଡ଼ିଶାର ବାସ୍ନାକୁ ସାଉଁଟୁଛନ୍ତି ଏବଂ ମଜା ନେଉଛନ୍ତି ଯେ କିଭଳି ଏଠି ମାହୋଲ ରହିଛି, କିଭଳି ଏଠି ପରିବେଶ ରହିଛି। ଆମେ ଦେଖିବା, କଥା ହେବା ମଧ୍ୟ। ଓଡ଼ିଶାର ଲୋକ ହିଁ ଓଡ଼ିଆର କଳା ସଂସ୍କୃତିକୁ ସାଉଁଟୁଛନ୍ତି। ମ୍ୟାଡ଼ାମ, କ'ଣ କିଣୁଛନ୍ତି?
ସିନ୍ଦୁର ଫରୁଆ।
ଏଠି ବୁଲୁଛନ୍ତି, ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଦିଲ୍ଲୀରେ ଥାଇକି ଓଡ଼ିଶାର ଅନୁଭବଟା କରିପାରୁଛୁ, ଏଇଟା ବହୁତ ବଡ଼ ଗର୍ବର କଥା।
କେତେ ବର୍ଷ ହେଲାଣି ଦିଲ୍ଲୀରେ ରହୁଛନ୍ତି?
ଆଉ ରହିଲେଣି 12 ବର୍ଷ ହେଇଗଲାଣି।
ଓଡ଼ିଶା ପର୍ବରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏଠି ମଧ୍ୟ ପୁରା ତୋଷାଳି ମେଳା ଭଳି ଲାଗିଛି ଏବଂ ମ୍ୟାଡ଼ାମ ଆମର ବିଭିନ୍ନ କ୍ଲଥ୍ ବିକୁଛନ୍ତି। କେମିତି କ'ଣ ବେପାର ଚାଲିଛି ମ୍ୟାଡ଼ାମ?
ବହୁତ ବଢ଼ିଆ ରେସ୍ପନ୍ସ ଲୋକଙ୍କର, ବହୁତ ବଢ଼ିଆ ମାନେ ବେପାର ହେଲାଣି ଆଜି। ହଁ ଆଜ୍ଞା।
ମାନେ ଆବଶ୍ୟକ ଠାରୁ ଅଧିକ ହେଇଗଲାଣି କି?
ହଁ, ହେଇଗଲାଣି। ମାନେ ତୋଷାଳିରେ ଏତିକି ରେସ୍ପନ୍ସ ଆସିନଥିଲା ଯେତିକି ଏଇଠି ଆସିଛି।
ମାନେ ଓଡ଼ିଶାରେ ସେତିକି ରେସ୍ପନ୍ସ ଆସିନି ଯେତିକି ଦିଲ୍ଲୀରେ ଆସିଛି?
ଦିଲ୍ଲୀରେ ଆସିଛି।
ମାନେ ଦିଲ୍ଲୀ ଲୋକ ଏଠି ଓଡ଼ିଆ ପୋଷାକ କିଣୁଛନ୍ତି?
ବହୁତ ବହୁତ ମାନେ ଇଣ୍ଟରେଷ୍ଟ ସରକାର ବହୁତ ପସନ୍ଦ ବି କରୁଛନ୍ତି, ଆପ୍ରିସିଏଟ୍ ବି କରିକି ଯାଉଛନ୍ତି କି ନାଇଁ।
ତଥାପି ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ହେଲାଣି?
40-50 ହଜାର ଖଣ୍ଡେ ହେଲାଣି।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଦିଲ୍ଲୀରୁ ହିଁ ଆଜ୍ଞା।
ଓଡ଼ିଶା କେବେ ଯାଇଛନ୍ତି?
ଆଜ୍ଞା, ବହୁତ ଥର।
ଏକ ନମ୍ବର ମାର୍କେଟ ଦେଖିଛନ୍ତି?
ଆଜ୍ଞା।
ସେଠି ବିଭିନ୍ନ ଜିନିଷ ବାର୍ଗେନିଂ କରିବାକୁ ପଡେ, ଏଠି ଆଉ ବାର୍ଗେନିଂ କରୁନାହାନ୍ତି?
ନାଇଁ, ଏଇଠି ବାର୍ଗେନିଂ କରୁନି।
ଯୋଉ ଧରିଛନ୍ତି ସମ୍ବଲପୁରୀ ବସ୍ତ୍ରଟି, ଆପଣ କେମିତି ଲାଗୁଛି ପ୍ରଥମେ କୁହନ୍ତୁ?
ଆଜ୍ଞା, ବହୁତ ଭଲ କ୍ୱାଲିଟି ଲାଗୁଛି। ମୁଁ ପିନ୍ଧିକି ବି ଦେଖିଲି, ଭଲ ଲାଗୁଛି।
ଓଡ଼ିଆ ଓଡ଼ିଆ ବାସ୍ନା ହଉଛି କି ନାଇଁ ପିନ୍ଧିଲା ପରେ?
ଆଜ୍ଞା, ବିଲକୁଲ ହଉଛି।
ଓଡ଼ିଆର ପୋଷାକ ବାର୍ଗେନିଂ କରିବାର ଚାନ୍ସ ନାହିଁ, କାରଣ ଏଠି କ୍ୱାଲିଟି ମଧ୍ୟ ରହିଛି। ଆଉ ଜଣେ ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, କ'ଣ କିଣୁଛନ୍ତି ଏଇଟା?
ଏଇଟା ପଟ୍ଟଚିତ୍ର ବା, ଓଡ଼ିଶା ପଟ୍ଟଚିତ୍ର ଦେଖନ୍ତୁ।
କେତେ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି। ଏଇଟା ୱାର୍ଲଡରେ ପୁରା ଫେମସ୍ ଆମ ଓଡ଼ିଶା ପଟ୍ଟଚିତ୍ର। ଆଉ ନା,
ପଟ୍ଟଚିତ୍ରଟି କୋଉଠି ହୁଏ ଓଡ଼ିଶାର କହିଲେ?
ଏଇଟା ପୁରୀ ରଘୁରାଜପୁର, ପୁରୀର ରଘୁରାଜପୁରରେ।
ଦିଲ୍ଲୀରେ କେତେ ବର୍ଷ ହେଲାଣି ରହିଲେଣି?
ଦିଲ୍ଲୀରେ ଲାଷ୍ଟ 15 ଇୟର୍ସ।
15 ବର୍ଷ। ଇଏ 9 ବର୍ଷ ହେଲାଣି ଓଡ଼ିଶା ପର୍ବ ଚାଲୁଛି।
ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସୁଛୁ, ଏମିତି ବୁଲୁଛୁ, ସବୁ ଓଡ଼ିଶା ଜିନିଷ ନେଇକି ଯାଉଛୁ ଆଉ ସମସ୍ତଙ୍କୁ ଡାକିକି ବି ଆଣୁଛୁ ଦେଖେଇବା ପାଇଁ।